ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ଠିକ୍ ଠାକ୍ ଅଛି। ଆସନ୍ତୁ ତାହେଲେ ଆରମ୍ଭ କରିବା ଟୁଆଁ ଟୁଇଁର ପ୍ରଥମ ଗପ, ଯେଉଁଟାକି ଟୁଆଁ ଟୁଇଁ ବାହାରିଲେ କରିବାକୁ ଚକୁଳି ପିଠା। ନା, ଏଇ ଗପଟି ମୁଁ ଯେତେବେଳେ ସାନ ହେଇଥିଲି ଯେମିତି ଶୁଣି ଆସିଥିଲି, ମୁଁ ସେମିତି ନ୍ୟାରେଟ୍ କରିବି। କିନ୍ତୁ ଯଦି ଅରିଜିନାଲ କାହାଣୀଟା କିଛି ଅଲଗା ପ୍ରକାର ହେଇଥିବ ତାହେଲେ, ଆଉ ଆପଣମାନେ ସଠିକ୍ ଭାବେ ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଦୟାକରିକି ମୋତେ କରେକ୍ସନ୍ କରନ୍ତୁ। ଇଏ ହେଲା ବହୁତ ଦିନ ତଳର କଥା। ଗୋଟେ ଛୋଟିଆ ଗାଁଟିଏ ଥିଲା ଆଉ ସେ ଗାଁ ପାଖରେ ଗୋଟେ ବହୁତ ବଡ଼ ବଣ ଥିଲା। ସେ ଗାଁରେ ରହୁଥିଲେ ଦୁଇ ଜଣ, ଜଣଙ୍କ ନାଁ ହେଲା ଟୁଆଁ ଆଉ ଜଣଙ୍କ ନାଁ ହେଲା ଟୁଇଁ। ଟୁଆଁ ଟୁଇଁ ବହୁତ ଖୁସିରେ ଥିଲେ, କିନ୍ତୁ ସେମାନେ ଭାରି ଗରିବ ଲୋକ ଥିଲେ, କେମିତି କେମିତି ଚଳୁଥିଲେ। ଦିନେ ଟୁଆଁର ଇଚ୍ଛା ହେଲା ଚକୁଳି ପିଠା ଖାଇବା ପାଇଁ। ତେଣୁ ଟୁଆଁ ଯାଇକି କହିଲା ଟୁଇଁକୁ, "ଟୁଇଁଲୋ, ମୋର ଆଜି ଭାରି ଚକୁଳି ପିଠା ଖାଇବାକୁ ଇଚ୍ଛା ହେଉଛି।" ଟୁଇଁ କହିଲା, "ଦେଖେ ଟୁଆଁ, ଆମେ ତ ଗରିବ ଲୋକ, ଆମ ଘରେ ଏବେ ବିରି ନାହିଁ, ଚାଉଳ ନାହିଁ, ଚୁଲି ଜଳାଇବା ପାଇଁ କାଠ ନାହିଁ, ଆମେ କେମିତି ସେସବୁ ଜିନିଷ କରିବା ଯେ ମୁଁ ତୋତେ ଚକୁଳି ପିଠା କରିକି ଦେବି?" ଟୁଆଁ କହିଲା, "କାହିଁକି, ତୁ ଗୋଟେ କାମ କର ଟୁଇଁ, ତୁ ଏଇ ଗାଁକୁ ଯାଇକି ସମସ୍ତଙ୍କ ଘରୁ ଟିକେ ଟିକେ ବିରି ଆଉ ଚାଉଳ ମାଗିକି ଆଣେ, ଆଉ ମୁଁ ଯାଉଛି ବଣକୁ କାଠ କାଟିକି ଆଣିବି, ତାହେଲେ ଆମର ସବୁ ଜିନିଷ ହେଇଯିବ। ତେଣୁ ଟୁଇଁ ତାର ବାହାରି ଗଲା ଗାଁରୁ ବିରି ଚାଉଳ ମାଗିକି ଆଣିବାକୁ। ସିଏ ମାଗିକି ଆଣିକିରି ତାକୁ ବତୁରେଇକିରି ବାଟିକିରି ରଖିଲା। ସେପଟେ ଟୁଆଁ ପଳେଇଲା ବଣକୁ ଗୋଟେ ଟାଙ୍ଗିଆ ଧରିକି କାଠ ହାଣିକି ଆଣିବା ପାଇଁ। ସୋ ଟୁଆଁ ଯାଇକିରି ବଣରେ ପହଞ୍ଚିକିରି କାଠ କାଟୁଛି ଟାଙ୍ଗିଆରେ, ଶବ୍ଦ ହେଉଛି ଠକ୍ ଠକ୍ ଠକ୍। ଏଇସବୁ ଯେତେବେଳେ କାଠ ହଣାର ଶବ୍ଦରେ ବଣର ଯିଏ ରାଜା ବାଘ ମାମୁଁ, ତାକୁ ଶୁଭିଲା। ବାଘ ମାମୁଁ କହିଲା, "ଆରେ ହେ, ମୋ ବଣରେ କିଏ ପଶିଲାଣି?" ତେଣୁ ବାଘ ମାମୁଁ ପଛରୁ ଥାଇ କହିଲା, "ଏଇ, ମୋ ବଣରେ କିଏ ରେ?" ଟୁଆଁ ଡରିଗଲା। ଟୁଆଁ ଡରି ଡରିକି କହିଲା, "ବାଘ ମାମୁଁ, ମୁଁ ହେଲି ଟୁଆଁ।" "ମୋ ବଣରେ କ'ଣ କରୁଛୁ?" "ମୁଁ କାଠ ହାଣୁଛି।" "ମତେ ନ ପଚାରିକି କାଠ କାହିଁକି ହାଣୁଛୁ?" "ନା ବାଘ ମାମୁଁ, ଆଜି ବହୁତ ଚକୁଳି ପିଠା ଖାଇବାକୁ ଇଚ୍ଛା ହେଲା। ଟୁଇଁ ସାଡ଼େ ପିଠଉ କରିକି ରଖିଛି, ମୁଁ କାଠ ନେଇକି ଗଲେ ଚୁଲିରେ ଜାଳ ଦେବି ଆଉ ଆମେ ପିଠା କରିକି ଖାଇବୁ।" "ଆଚ୍ଛା, ମତେ ଚକୁଳି ପିଠା ଦବୁ?" ଟୁଆଁ କହିଲା, "ହଁ, ଆମେ ତମକୁ ନିଶ୍ଚୟ ଚକୁଳି ପିଠା ଦବୁ, ତମେ ରାତିରେ ଆମ ଘରକୁ ଆସ।" ଏଇ କଥା ଶୁଣି ବାଘ ମାମୁଁ ଟୁଆଁକୁ ଛାଡ଼ିଦେଲା। ଟୁଆଁ ତାର କାଠ ଧରି ଘରକୁ ଆସିଲା। ସେମାନେ ଚୁଲି ଜଳେଇଲେ। ସେଇଠୁ ଟୁଇଁ ପିଠା କରିବା ଆରମ୍ଭ କଲା। ଟୁଇଁ ଗୋଟେ ଦୁଇଟା ପିଠା କରି ଟୁଆଁକୁ ଦେଲା। ଟୁଆଁ ଖାଇଦେଲା, ଭାରି ବଢ଼ିଆ ଲାଗିଲା। କିଛି ସମୟ ପରେ ଟୁଇଁ କହିଲା, "ଆରେ ଟୁଆଁ, ତୁ ତ ସବୁ ଖାଉଛୁ, ମୁଁ କ'ଣ ପିଠା ଖାଇବିନି?" ଟୁଆଁ କହିଲା, "ନାଇଁ ନାଇଁ, ସେମିତି କେମିତି ହବ? ଏବେ ତୁ ବସ, ମୁଁ ପିଠା କରିବି।" ତେଣୁ ଟୁଆଁ ପିଠା କରିକି ଟୁଇଁକୁ ଦେଲା। ଏମିତି ତାଙ୍କର କିଛି ସମୟ ଯାଏଁ ଚାଲିଲା। ଟୁଇଁ କରୁଥାଏ, ଟୁଆଁ ଖାଉଥାଏ, ଟୁଆଁ କରୁଥାଏ, ଟୁଇଁ ଖାଉଥାଏ। ଏମିତି କରିକି ଖାଉ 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 ତାଙ୍କର ସବୁ ପିଠଉ ସରିଗଲା। ସେମାନେ ଦି ଜଣ ଯାକ ମିଶିକିରି ସବୁ ଯାକ ପିଠା ସାରିଦେଲେ। ସବୁ ପିଠା ସରିଗଲା ପରେ ଟୁଆଁର ହଠାତ୍ ମନେ ପଡ଼ିଲା, ଆରେ ହେ, ଆମେ ତ ବାଘ ମାମୁଁ ପାଇଁ କିଛି ରଖିଲେନି। ତେଣୁ ସିଏ ଛାନିଆ ହେଇକି ଟୁଇଁକୁ କହିଲା, "ଟୁଇଁଲୋ, ବୁଝିଲୁ, ମୁଁ ବାଘ ମାମୁଁକୁ ଏଇଆ କହିକି ଆସିଥିଲି, ଏବେ କ'ଣ କରିବା? ବାଘ ମାମୁଁ କହିଛି ଯଦି ଆମେ ତାକୁ ପିଠା ଦବାନି, ସେ ଆମ ଘରକୁ ଆସିକି ଆମ ଦି ଜଣଙ୍କୁ ଜିଅନ୍ତା ଖାଇଦବ।" ଟୁଇଁ କହିଲା, "ଆରେ ଟୁଆଁ, ତୁ ସବୁବେଳେ ଏମିତି କଥା ଗୁଡ଼ା କାହିଁ ଭୁଲି ଯାଉଛୁ? ହଉ ଚାଲ, ଗୋଟେ କଥା ଚିନ୍ତା କରିବା।" ଟୁଇଁ ସେଇଠୁ ଭାବିକି କହିଲା, "ଟୁଆଁ, ତୁ ଟିକେ ଯା, ବାହାରୁ ଗୋବର ଗୋଟେଇକି ଆଣିବୁ, ସେଇଥିରେ ଗୁଡ଼ ଆଉ କଣ୍ଟା ଗୋଡ଼ି ତାକୁ ସବୁ ମିଶେଇକିରି ଗୋଟେ ପିଠା କରି ବାଘ ମାମୁଁ ପାଇଁ ଥୋଇଦେବା। ଯେତେବେଳେ ବାଘ ମାମୁଁ ଆସି ତାକୁ ଖାଇବ, ତା ଦାନ୍ତ ନିଶ୍ଚୟ ଭାଙ୍ଗିଯିବ, ତାପରେ ସେ ଦୌଡ଼ିକିରି ପଳେଇବ।" ଟୁଆଁ କହିଲା, "ହଉ, ଠିକ୍ ଅଛି।" ଟୁଆଁ ଯାଇ ବାହାରୁ ମେଞ୍ଚେ ଗୋବର ଧରିକି ଆସିଲା। Now again, for the youngsters, if you don't know what is gobara, gobara is basically cow poop, cow dung. And ଯାହା ବି ହଉ, ସେମାନେ ଟୁଇଁ କ'ଣ କଲା ନା, ସେ ଗୋବରରେ ମେଞ୍ଚେ ଗୁଡ଼ ଆଉ ଧଳା ଧଳା ଗୋଡ଼ି ଆଉ କଣ୍ଟା, ଯେତେ ପ୍ରକାର ସବୁ ୟାଡ଼ୁ ସାଡ଼ୁ ଜିନିଷ ମିଶେଇକିରି ଗୋଟେ ଜବରକି ବଡ଼ ପିଠା କରିକିରି ଥୋଇଦେଲା। ତାପରେ କ'ଣ କଲା ନା, ସେ ବାଘ ପାଇଁକି ଗୋଟେ ମାଠିଆରେ ପାଣି ରଖିଲା, କିନ୍ତୁ ପାଣିରେ ମେଞ୍ଚେ ଲଙ୍କାଗୁଣ୍ଡ ପକେଇଦେଲା। ତାପରେ କିନ୍ତୁ ସେମାନେ ଷ୍ଟିଲ୍ ଡରିଲେ, କାରଣ କାଳେ ବାଘ ମାମୁଁ ଆସିକିରି ଘର ଭିତରେ ପଶିକିରି ତାଙ୍କୁ ଜିଅନ୍ତା ନେଇକି ପଳେଇବ। ତେଣୁ ଦି ଜଣ ଯାକ ଛାନିଆ ହେଇକି ଡରିକି ଯାଇକି ଗୋଟେ ବଡ଼ ମାଠିଆ ଥିଲା, ଯେଉଁଥିରେ କି ସେମାନେ ବିରି ଚାଉଳ ରଖୁଥିଲେ। ସବୁ ତ ବିରି ଚାଉଳ ସରିଯାଇଛି, ତେଣୁ ସେଇ ମାଠିଆରେ ଯାଇ ଚୁପକି ଲୁଚିଗଲେ। ରାତି ହେଲା, ବାଘ ମାମୁଁ ବି ଭୁଲିବନି। ବାଘ ଆସିଲା। ବାଘ ଆସିକି ଦେଖିଲା ତାଙ୍କ ଘର ବାହାରେ ପିଠା ଆଉ ପାଣି ଥୁଆ ହେଇଛି। ବାଘ କ'ଣ କଲା ନା, ଟିକେ ନାକୁରୁ ପିଠାଟା ଚାଖିଲା। ମିଠା ମିଠା ହେଇକି ତାକୁ ବଢ଼ିଆ ଲାଗିଲା। ବାଘ କହିଲା, "ହୁଁ, ଭଲ ପିଠା ହେଇଛି ତ, ମୁଁ ଯାଉଛି ସବୁ ଯାକ ଏକାଠି ଖାଇଦେବି।" ତେଣୁ ବାଘ କ'ଣ କଲା ନା, ଏକାଠି ପୁରା ପିଠାଟା ଖାଇଦେଲା। ଖାଇକି ସେ ଯେମିତି ଚୋବେଇଛି, ଯେଉଁ ଏତେ ବଡ଼ ବଡ଼ ଗୋଡ଼ି ଆଉ କଣ୍ଟା ପଡ଼ିଥିଲା ସେଇଥିରେ ତା ଦାନ୍ତ ଭାଙ୍ଗିଗଲା, ତାକୁ କଷ୍ଟ ହେଲା। ବାଘ ସେଠୁ କ'ଣ କରିବ ଜାଣିପାରିଲାନି। କହିଲା, "ଆରେ, ଏଠି ତ ପାଣି ଥୁଆ ହେଇଛି।" ପାଣି ପିଇଦେଲା। ଯେମିତି ପାଣି ପିଇଲା, ପାଣିରେ ଏତେ ଲଙ୍କା ଥିଲା, ଏପଟେ ଦାନ୍ତ ଭାଙ୍ଗିଛି, ସେପଟେ ଲଙ୍କା ପାଣି, ପାଟି ଆହୁରି ପୋଡ଼ିଲା। ବାଘ ତେଣୁ ବହୁତ ରାଗିଗଲା। ରାଗିକି କହିଲା, "ଆରେ ହେ, ଏ ଟୁଆଁ ଟୁଇଁ ମୋତେ ଧୋକା ଦେଲେ। ମୋତେ ସେମାନେ ପିଠା କହିକି ଏଇ ଜିନିଷ ଦଉଛନ୍ତି, ତାଙ୍କୁ ଆଜି ଦଉଛି ପାନି।" ବାଘ ଘର ଭିତରକୁ ଆସିଲା, ଟୁଆଁ ଟୁଇଁ ବୋଲିକି ବହୁତ ଡାକିଲା। ଏମାନେ ଥୁରୁ ଥୁରୁ ହେଇକିରି ଚୁପକିରି ଲୁଚିକି ବସିଛନ୍ତି। କିନ୍ତୁ ବାଘ କହିଲା, "ଠିକ୍ ଅଛି, ଏଇ ମାଠିଆକୁ ଧରିକି ମୁଁ ଚାଲିଲି।" ବାଘ ସେ ମାଠିଆକୁ ଧରିକି ଚାଲିଲା। ନା, ଏଇ ଗପର ପଞ୍ଚ ଲାଇନ୍ ବର୍ତ୍ତମାନ ଆସିବ। ଆଉ ମୁଁ ଆଗ ଇଂଲିଶରେ କହିଦେଉଛି। ଯେତେବେଳେ ସାନ ହେଇଥିଲୁ ଆମେ, ଏଇ ଜିନିଷଟା ବହୁତ ହସ, ଏବେ ବେଶୀ କିଛି ତାକୁ ହସ ମାଡ଼ିବନି, it's not funny, but ସାନ ପିଲାମାନଙ୍କୁ ବହୁତ ଫନି ଲାଗେ। And the punchline is that this story is based on the biggest fart of any time. There was such a big fart that Tuan did, it actually scared the heck out of Bagha Mamu. ଆଉ ତେଣୁକରି ବାଘ ଯେତେବେଳେ ଆସିକି ମାଠିଆକୁ ନେଇକି ପଳେଇଲା, ଟୁଆଁ ଟୁଇଁ ତା ଭିତରେ ଲୁଚିଛନ୍ତି। ଯେହେତୁ ଏତେ ପିଠା ଖାଇ ଦେଇଛନ୍ତି, ବିରିରେ ତ ବହୁତ ଗ୍ୟାସ୍ ହୁଏ, ଦି ଜଣଙ୍କୁ ଲାଗିଲା ପାଡ଼। ଟୁଇଁ କହିଲା, "ଟୁଆଁ, ମତେ ଲାଗିଲାଣି, ମୁଁ କରିବି କ'ଣ?" ଟୁଆଁ କହିଲା, "ହେ ଦେଖେ, ତୁ ଧୀରିକିରି ଛାଡ଼ିଦେ, ନହେଲେ ବାଘ ମାମୁଁ ଜାଣିଦେବ ଆମେ ଏଇ ମାଠିଆରେ ଅଛେ।" ଟୁଇଁ କହିଲା, "ହଉ, ଚେଷ୍ଟା କରୁଛି।" ଟୁଇଁ ତାର ବହୁତ ଚେଷ୍ଟା କରିକିରି ଧୀରିକିରି ଛାଡ଼ିଦେଲା। କିଛି ଶବ୍ଦ ହେଲାନି, କିଛି ନାହିଁ, ସାଇଲେଣ୍ଟ। କିଛି ସମୟ ପରେ ଟୁଆଁ କହିଲା, "ଟୁଇଁ, ମତେ ବି ଜୋରସେ ଲାଗିଲାଣି, ମୁଁ କ'ଣ କରିବି?" ଟୁଇଁ ତାକୁ ସେଇ ଆଡ଼ଭାଇସ୍ ଦେଲା ଯେ ତୁ ଧୀରିକିରି ଛାଡ଼ିଦେ। ତେଣୁ ଟୁଆଁ ବହୁତ ଚେଷ୍ଟା କଲା, କିନ୍ତୁ ହେଲା ନାହିଁ, ଫେଲ୍ ମାରିଗଲା। ଟୁଆଁର ଏତେ ଜୋର ଛାଡ଼ିଲା, ଯୋଉଥିରେ କି ଗୋଟେ ଘଡ଼ଘଡ଼ି ଭଳିଆ ଶବ୍ଦ ହେଲା। So basically, Tua's fart was so loud, it almost sounded like a thunder. And that scared the Bagha so much that ବାଘ କ'ଣ କଲା ନା, ମାଠିଆକୁ ଫୋପାଡ଼ିକିରି କହିଲା, "ଆରେ ହେ, ଘଡ଼ଘଡ଼ି ମାରିଲାଣି," କହିକି ଦୌଡ଼ିକି ତାର ବଣକୁ ପଳେଇଲା। ଟୁଆଁ ଟୁଇଁ ଏପଟେ କ'ଣ ହେଲା, ଥିରିକି ମାଠିଆରୁ ବାହାରିଲେ, ବାଘ ମାମୁଠୁ ବଞ୍ଚିଗଲେ ଆଣ୍ଡ ଖୁସିରେ ହାତ ଧରାଧରି ହେଇ ଘରକୁ ଆସିଲେ। ଏଇଆ ହେଲା ଟୁଆଁ ଟୁଇଁର ଚକୁଳି ପିଠା ଆଉ ବାଘ ମାମୁଁ ଷ୍ଟୋରି। ଯଦି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ କରେକ୍ସନ୍ କରିବେ। ମୁଁ ପୁଣି ଆସିବି ଟୁଆଁ ଟୁଇଁର ଆଉ ଗୋଟେ ଷ୍ଟୋରି ନେଇକି ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓ ଦେଖିବା ପାଇଁ ବହୁତ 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 ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଆମର ଅନ୍ୟ ଓଡ଼ିଆ ଭାଇ ଭଉଣୀ, ବଡ଼ ପିଲା, ସାନ ପିଲା ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।